ହ୍ୟାଲୋ, ହାଏ, ନମସ୍କାର, welcome back to my new vlog। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ପୁରା ଭଲରେ ଅଛେଁ। ତ ଏଇଟା ଦେଖୁନ୍, ସକାଳ ଟାଇମ୍ ଏ। ରାତି ତ ବାସନ ବୁସନ ସବୁ ମାଜି ହେଇଥିଲି, ତ ତାପରେ ଝାଡ଼ୁ ମାରିଦେଲି ଘର। ଆଉ ତାପରେ ମୁଇଁ ପରଠା ବନେଇ ଦଉଛେ ମିଷ୍ଟର ବାପାର ଲାଗି। ବେଶୀ ନାଇଁ ବନେଇ, ଖାଲି ଆଠଟା ହେଇଥିଲା ସାୟଦ। ହଁ, ଆଠଟା ଆଉ ଗୋଟେ ରୁଟି ହେଇଥିଲା, ନଅଟା ଏନ୍ତା। ଆଠଟା ପରଠା ଗୋଟେ ରୁଟି ଏତ୍କି ହେଇଥିଲା। ଆଉ ରାତିର ବାସି ରୁଟି ବି ଏନ୍ତା ତିନି ଚାରିଟା ଥିଲା। ତ ଏଇଟା ବନେଇ ଆସି ଦୁଇ ବାପ ଲାଗି ବୋଲେ ବାପାର ଲାଗି ଆଉ ମିଷ୍ଟର ବାପା ଲାଗି ଦୁହେଁ କଲି କରିଦେସି କହିଲି। ମିଷ୍ଟର ବାପା ଆରାମସେ ପରଠା ପାଞ୍ଚଟା ଖାଇ ଦେସନ୍, ବୋଲେ ସକାଳ ଟାଇମ୍ରେ ଚାରିଟା ପାଞ୍ଚଟା ଖାଇ ଦେସନ୍। ଆଉ ଇହାଦେ ତାଙ୍କର କାମ ବି ଭିଡ଼ ପଡ଼ୁଛେ, ତ ତାହାକୁ ସକାଳୁ ଭୋଗ ବି କରସି। ଆଉ ଘରୁ ଖାଇକରି ନାଇଁ ଯିବେ ନାସ୍ତା କିଛି ହେଲେ, ବାହାରେ ତାକୁ ଖାଇବାର୍ କେତେ ନାଇଁ ମିଲେ ନାସ୍ତା, ସେ ଟାଇମ୍ ହିଁ ନାଇଁ ମିଲେ। ଆଉ ଯେନ୍ ଆଡ଼େ କାମ ପଡ଼୍ସି ସିଆଡ଼େ ଖାଇବାର୍ କି ବି ହେନ୍ତା କିଛି ନାଇଁ ମିଲେ। ତ ଦେଖୁନ୍, ଚିନି ପରଠା ମୁଇଁ ଏଇଟା ବନେଇ ଦଉଛେ। ମିଷ୍ଟର ବାପା ଚିନି ପରଠା ଟିକେ ପସନ୍ଦ କରସନ୍। ଆଉ ରୁଟି ତ ନାଇଁ ଖାନ୍ ଏତ୍କି ସକାଲୁ ସକାଲୁ ନାଇଁ ଖାଏ ରୁଟି କରସନ୍। କାଁ ଗୋଟେ ତରକାରୀ କରି ଟାଇମ୍ ନାଇଁ ଥାଇ ଟାଇମ୍ରେ। କାଲି 5 ବଜେ ରୁଟିଟା ବନଉଛେଁ। ଘର ଖାଲି ଝାଡ଼ୁ ମାରି ଦେଇଛେଁ, ଆଉ କିଛି ଘର ପୁଛବାର୍ ଅଛି ନାଇଁ ପୁଛବାର୍ ଦେଲି। ମିଷ୍ଟର ବାପା 6 ବଜେ ଯାଏସନ୍, ତ ଜଲ୍ଦି ଜଲ୍ଦି ପୁରା ସବୁ କଲେ ଏକ। ଆଉ ତାପରେ ନା ରୁଟିଟା ସେକିଦେଲି, ଏ ସରି, ରୁଟି କହୁଛେ ନା, ପରଠା ସେକିଦେଲି ମିଷ୍ଟର ବାପା। ତାପରେ ଖାଇବାର୍କେ ଦେମି। ମୁଇଁ ଆଜି ନା ଗୋଟେ ଗୁଡ୍ ନ୍ୟୁଜ୍ଟେ ଆପଣଙ୍କର ସାଙ୍ଗେ ସେୟାର କରମି। ହଁ, ମୁଇଁ ଏଇଟା ମାସେ ହେଲାନ ଜାଣିଲି ନା, ବାକି ମୁଇଁ ଆପଣଙ୍କର ସାଙ୍ଗେ ସେୟାର ନାଇଁ କରିଥାଇ ତାଲି। ମୁଇଁ ଆଜି ଏ ଜିନିଷଟା ଆପଣଙ୍କର ସାଙ୍ଗେ ସେୟାର କରମି। ସେଟା କାଣା ଗୁଡ୍ ନ୍ୟୁଜ୍ ଯେ ଭିଡ଼ିଓକେ ଆଗକେ ଦେଖୁନ୍, ଜାନବେ। ତ ଏଇଟା ପୁରା ସେକିଦେଲି ଭଲ୍ କରି। ଆଉ ତାପରେ ଏଇଟା ମିଷ୍ଟର ବାପାକେ ଇହାଦେ ମୁଇଁ ଖାଇବାର୍କେ ଦେଇଦେମି। ମିଷ୍ଟର ବାପା ଇହାଦେ ବ୍ରସ୍ କରୁଥିଲେ ଟାଇମ୍ ରୁଟି, ଏ ସରି, ପରଠା ବନାଲା ଟାଇମ୍ରେ। ତ ସେ ବ୍ରସ୍ କଲେ କି ପୁରା ଏତେ ହରବରା ବି ନାଇଁ କରନ୍, ବୋଲେ ସେ ରେଡ଼ି ବସବେ କି ଯିବାର୍ ଲାଗି ଥିବେ ଥିବେ, ମୋବାଇଲ୍ ଖେଲବେ ଖେଲବେ, ଲାଷ୍ଟ ଟାଇମ୍ରେ ଅଫିସ୍ ଯିବା ଟାଇମ୍ରେ ଏତେ ହରବରା ବି ନାଇଁ କହନ, ପୁରା ସାଙ୍ଗ ସାଙ୍ଗ ତାହାକୁ ଦରକାର। ତ ହେଥିର୍ଲାଗି ଏଇଟା ବନେଇ ଦଉଛେଁ ପୁରା ଜଲ୍ଦି ଜଲ୍ଦି। ଆଉ ଦେଖିକିରି ବନାସି, ଟାଇମ୍ ଦେଖ୍ସି, ବାଇଚାନ୍ସ ଲେଟ୍ ରୁଟା ହେଇଗଲାନ କେଁ ବୋଲିକରି। ତ ତାପରେ ମିଷ୍ଟର ବାପା ଖାଇବାର୍କେ କେତେ ହରବରାସନ୍ ଦେଖୁନ୍, ଆଉ ନିଜେ ମୋବାଇଲ୍ ଦେଖି ଦେଖି ଖାଉଛନ୍ ଏଇଟା। ଆଉ ପୁରା ସବୁ ପରଠା ରୁଟି ସବୁ ଦେଇଲି, ତମକୁ ଯେନ୍ତା ଖାଇବା ଯେତେ ନେଇ ନେଇକରି ଗରମଟା ଖାଇବ ବୋଲିକରି। ତାପରେ ତାମାନେ ଯିବେ। ଆଉ ଇହାଦେ 6 ବାଜିଥିଲାନ, ରୁଟି ଗଲା ପରଠା ବନାଉନ୍ ବନାଉନ୍ ପୁରା 6 ପାଖାପାଖି ହେଇଥିଲାନ। ତାପରେ ମୁଇଁ ଗଲି ଏଇଟା ଫୁଲ୍ ତୋଲବାର୍ ଲାଗି, ପୂଜାର୍ ଲାଗି। ବହୁତ ଦିନ ଫୁଲ୍ ଫୁଲା ନାଇଁ ତୋଲୁଥାଇ, ତ ଭାବିଲି ତୋଲିଦେମି ସେଟା। ଦେଖୁନ୍ ମାଜା ଦେଖୁନ୍, ଆମର୍ ମାଜା ଗଛେ କେତେ ମାଜା ହେଇଛେ ଦେଖୁନ୍। ଆଉ ଲେମ୍ବୁ ଦେଖୁନ୍, ଲେମ୍ବୁ ବି ନା ବହୁତଟେ ହେଇଛେ ଏଥର। ଆଗରୁ ଗଛ କାଟିଦମୁ କହୁଥିଲୁ, ତ ଗଲା ଥର ଗଛ ଲେମ୍ବୁ ହେଇଥିଲା, ବହୁତ ବଡ଼ ବଡ଼ ହେଇଥିଲା। ଏଥର ତୁଲି ବହୁତ ଲେମ୍ବୁ ହେଇଛେ। ଗଲା ଥର କମ୍ ଲେମ୍ବୁ ହେଇଥିଲା, ଷ୍ଟାର୍ଟିଂ ହଉଥିଲା ଏ ଟାଇମ୍ରେ। ବହୁତ ବର୍ଷ ଲେମ୍ବୁ ନାଇଁ ଫଲି କାଟମୁ କହିଲୁ କି ତାପରେ ଲେମ୍ବୁ ହେଲା, ତ ହସୁ ଏ କଥା ଭାବିକରି। ଆଉ ଏଇଟା ଦେଖୁନ୍, ଏଇଟା ଫୁଲ୍ ବହୁତ କମ୍ ପାଇଲି, ବାକି ମାଜା ତିନି ଚାରିଟା ତୋଳିଲି। ଆଉ ମାୟା ନା ବହୁତ ମିଠା ଲାଗ୍ସି, ବହୁତ ଭଲ ଲାଗ୍ସି ଆମର ଗଛଟା। ବାକି ମୋତେ କେନ୍ତା ଯେ ପେଞ୍ଚା ଲାଗଲା ଯେତେଟା ବି ମାୟା ତୋଳିଥିଲି। ମାଇ କହିଲେ ଖରା ଲାଗି ପେଞ୍ଚା ଲାଗୁଥିବା ବୋଇଲେ। ତାପରେ ନା ଏଇଟା ଘର ମୁଇଁ ପୁଛିଦେଲି, ଘର ନାଇଁ ପୁଛି ତାଲି, ମିଷ୍ଟର ବାପା ଗଲେ ଆଉ ତାପରେ ଘର ପୁଛିଲି। ହେଲେ ସେ ହରବର ଥିବେ, କାମ ତ କରିଦିଅନି। ସେ ଅଫିସ୍ ଗଲା ପରେ ଆରାମସେ ତମେ ଘର ପୁଛ, ଜଣା କର। ତ ସେ ଗୁଡ୍ ନ୍ୟୁଜ୍ଟା କାଣା ଯେ ମୁଇଁ କହୁଛେଁ। ଆପଣଙ୍କୁ ଯେନ୍ କହିଥିଲି, ଆପଣଙ୍କ ସାଙ୍ଗେ ଭିଡ଼ିଓ ସେୟାର କରିଥିଲି, ମିଷ୍ଟର ବାପା ମୁଇଁ ରନ୍ଧାବଢ଼ା କରିଛୁଁ, ଯେନ୍ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଛୁଁ, ତ ସେଦିନ ମୋର ସିଲେକ୍ସନ୍ ହେଇଗଲା। ଯେନ୍ କହିଥିଲି ଆମେ ନମ୍ବର 1 ସାବିତ୍ରୀ ସତ୍ୟବାନ ଯେନ୍ ପ୍ରୋଗ୍ରାମଟା ଥିଲା, ତ ସେଥିନ୍ ଆମର ସେକେଣ୍ଡ ରାଉଣ୍ଡରେ ବି ଆମର ସିଲେକ୍ସନ୍ ହେଇଯାଇଛି, ଆମେ ଟପ୍ 10 ନିକେ ଯାଇଛୁଁ। ତ ସେଥିରେ ଆମେ ବହୁତ ଖୁସ୍ ମୁଇଁ ପୁରା। ଏ ଖବରଟା ମୋତେ 2 ତାରିଖରୁ ଆସିଲାନ, ବାକି ମୁଇଁ ଆପଣଙ୍କ ସାଙ୍ଗେ ସେୟାର ନାଇଁ କରୁଥାଇ। ମୁଇଁ ବୋଲେ ନାଇଁ ଥିସି କେତେବେଳେ କାଣା ହଉଛେ, ଯାଇ ହଉଛେ ନାଇଁ ହେବାର୍ କାଣା ବୋଲିକରି। ତ ଏଇ ପ୍ରୋଗ୍ରାମଟା ନା ସଣ୍ଡେରେ ଅଛି, 29 ତାରିଖରେ, ଜୁନ୍ 29 ତାରିଖରେ ପ୍ରୋଗ୍ରାମ ହେବା ନୂଆପଡ଼ାରେ। ତ ଆମେ ସେନ୍କେ ଯିମୁ। ତ ମିଷ୍ଟର ବାପା ମୁଇଁ ଆମେ ଯିମୁ। ମିଷ୍ଟର ବାପା ହଁ କହିଲେ ତ ମୁଇଁ ବହୁତ ଖୁସ୍। ଭାଇ ଷ୍ଟାର୍ଟିଂ କହିଲି ସେଦିନୁ ସେ ହଁ କହିଲେ, ତ ମୁଇଁ ବହୁତ ଖୁସ୍ ପୁରା ଅଛେ। ତ ଭାବିଲି ଆପଣଙ୍କ ସାଙ୍ଗେ କଥାଟା ସେୟାର କରିଦେସି। ଆଉ ମଝି ବି ଘରେ ଭଗବାନଙ୍କର ଆଶୀର୍ବାଦରେ ଆମର ସିଲେକ୍ସନ୍ ହେଇଗଲା, ତ ମୁଇଁ ବହୁତ ଖୁସ୍ ଅଛେ ପୁରା। କେନ୍କେ ଗଲେ କାଣା ହେବେ କିଏ ଜାନେ।
ଇହାଦେ ପୁରା ଥଣ୍ଡା ଲାଗୁଛେ, ଭଲ୍ ବି ଲାଗୁଛେ ମତେ, ଖରାପ ବି ଲାଗୁଛେ। ଇହାଦେ 3:30 ନୁହେଁ ବାତଲି, 3:20 ହେଇଛେ। ଆଉ ଭାବିଥିଲି ଆଜି ଭିଡ଼ିଓ ବନାମି, ସର୍ଟ ଭିଡ଼ିଓ। ମୋର୍ ଭାଗ୍ୟରେ ନାଇଁ ନେବାର୍ ଲାଗୁଛେ। ହେନ୍ତି 2 ଦିନ ମାର୍ ଦିହ ଭଲ୍ ନାଇଁ ଥାଇ, ଆଉ ରଜ ଦିନ ସେ ତ ମୁଇଁ ଭିଡ଼ିଓ ନାଇଁ ବନଉଥାଇ, ସର୍ଟ ଭିଡ଼ିଓ। ସେଦିନ ବନାମି କହିଲି, ତାପରେ ଅନ୍ଧାର ହେଇଗଲା। ଇହାଦେ ଦେଖୁନ୍ କେନ୍ତା ବର୍ଷା ହଉଛେ, ଥଣ୍ଡା ଲାଗୁଛେ ବୋଲି ଭଲ୍ ଲାଗୁଛେ, ବାକି ଭିଡ଼ିଓ ବନେଇ ନାଇଁ ପାରେ ତ ଟିକେ। ତ ଦେଖୁଛେ ମେଘ କେନ୍ତା ହେଇଛେ ଯେ ବହୁତ ଜୋରସେ ବର୍ଷା ହେବା ଲାଗୁଛେ। ଟିକେ ଟିକେ ତ ବର୍ଷା ହେଲାନ ଇହାଦେ। ଦେଖ ମେଘ କେନ୍ତା ହେଇଛେ ପୁରା। ପବନ ବି ବହୁତ ଜୋରସେ ମାରୁଥିଲା, ଆଉ ଇହାଦେ ଟିକେ କମ୍ ମାରୁଛେ, ପବନଟା ଆଉଛେ। ବାକି ନା ଭଲ୍ ଲାଗୁଛେ, ପୁରା ଥଣ୍ଡା ଲାଗୁଛେ। ବାକି ଖାଲି ଭିଡ଼ିଓ ବନେଇ ନାଇଁ ପାରେ, ବାହାରେ ବନାଇ ବୋଲି ଭାବିଥିଲି ଆଜକା। ବର୍ଷା ହଉଛେ। ହଁ, ଝରକା ମାନେ ଯେତେ ଟାଇଟ୍ ମାନେ ସବୁ ବାଜୁଛେ, ଯାହାଟା ମେଲା ଅଛି। ପୁରା କଲା ବାଦଲ। ଘାଇକେ ବର୍ଷା ହେଇଯାଉଛେ, ଘାଇକେ ବନ୍ଦ ହେଇଯାଉଛେ ପୁରା।
ବର୍ଷା ହେଲା ହେଲେ ଫେର୍ ଛାଡ଼ିଗଲା। କେତେ ଜୋରସେ ଏକା ବର୍ଷା ହେଲା, ବର୍ଷା ହୁଏ ଛାଡ଼ିଦିଏ, ବର୍ଷା ହୁଏ ଛାଡ଼ିଦିଏ। କେତେ ଜୋରସେ ପବନ ମାରୁଛେ ଦେଖୁନ୍। ଆଉ ବର୍ଷା ନା ବହୁତ ଜୋରସେ ହଉଥିଲା, ପଛେ ତ ଆଉ ଜୋରସେ ହଉଥିଲା। ଭିଡ଼ିଓ ଟାଇମ୍ରେ ନାଇଁ ବନେଇ। ଏଇଟା ଯେନ୍ ହଉଥିଲା, ଏଇଟା ବି ବେଶୀ ଜୋରରେ ହଉଥିଲା। ଦେଖୁନ୍ କେନ୍ତା ବର୍ଷା ହଉଛେ ଯେ। ବାକି ନା ବହୁତ ଭଲ ଲାଗୁଥିଲା, ପୁରା ଥଣ୍ଡା ଫିଲ୍ ହଉଥିଲା। ବାକି ଟିକେ ଗରମ ଗରମ ବି ଲାଗୁଥିଲା ବି, ସେ ନାଇଁ ଲାଗ୍ସି କେଁ ଗହଦିଲା ଗହଦିଲା ବି ଗରମ ଯେନ୍ ହେନ୍ତା। ବର୍ଷା ଟିକେ ହେଇଗଲେ, ବେଶୀ ବର୍ଷା ହେବା ବେଲେ ତ କିଛି ନାଇଁ ଲାଗେ, କମ୍ ହେବା ବେଲେ ଟିକେ ଲାଗ୍ବା। ତ ଏଇଟା ସନ୍ଧ୍ୟା ଦେଖୁନ୍, ମୋର୍ ମା ମୋର୍ ବାପା ଦେଖି ହେଇଥିଲେ ମା'କେ। ତ ମୋର୍ ମା'ର ହାତ ବି ଦେଖୁନ୍ ଫ୍ରାକ୍ଚର୍ ହେଇଛି ଯେନ୍ କହୁଥିଲି। ତ ମୁଇଁ ଏଇଟା ରାନ୍ଧିଛେ, ପନିର ତରକାରୀ କରିଥିଲି, ପନିର ପୋଟଲ ଆଉ ଚନା କରି, ଆଉ ରୁଟି ବନେଇ ଦେଇଥିଲି। ମୋର୍ ମା ମୋର୍ ବାପା ଭାତ ନାଇଁ ଖାନ୍, ମୋର୍ ମା'କେ ଡାଇବେଟିସ୍ ଅଛି। ତ ଆଜିର ଭିଡ଼ିଓ ଏତ୍କି, ବାଏ।